ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦନ ମହାନନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦନ ମହାନନ୍ଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଯେନ୍ ଆମେ ବାଇକ୍ ରେଲିରେ ବାହାରିଥିଲୁ, ଏଇଟା ଆମର କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ତରଫରୁ ବାହାର କରାଯାଇଥିଲା, ଯେନ୍ଟାକି ବିଗତ ଦିନରେ ମୋର କ୍ୟାଣ୍ଡିଡେଚର୍କେ ନେଇକରି କୋଶଲ ୟୁନାଇଟେଡ୍ ଫ୍ରଣ୍ଟ ବରଗଡ଼ ବିଧାନସଭାରେ ମୋର ନାଁକେ ଘୋଷଣା କରିଥିଲା MLA ପ୍ରାର୍ଥୀ ହିସାବରେ। ସେଥିର୍ଲାଗି ବୋଲିକରି ଆଜିକା ଆମେ ଗୋଟେ କୋଶଲ ଆୱାରନେସ୍ ରେଲି, ଗୋଟେ ଆମର ବାର୍ତ୍ତା ଦେବାର୍ ଲାଗି ବୋଲିକରି ଆମେ ବରଗଡ଼ ଟାଉନର ପରିକ୍ରମା କରି କରି ଆମକୁ ଲୋକଲୋଚନରେ ଆଣିଲୁ। ଆଉ ଇ କୋଶଲ ବାର୍ତ୍ତା ଯେନ୍ ଦେବାର୍ ଲାଗି ବୋଲିକରି ଦେଖିପାରୁଥିବେ ଆପଣ, ଶହ ଶହ ସଂଖ୍ୟାରେ ଲୋକ ଆସିଛନ୍ ଆମର୍ ନିକେ। ଇନୁ ଇଟା ଜଣାପଡ଼ୁଛେ ଯେ ଇଟା ମଦ ମାଂସ ପାଂସର ଲଢ଼େଇ ନୁହେଁ, ସେ ଇଟା ହଉଛେ ମାଟିର ଲଢ଼େଇ, ଯେନ୍ଟାକି ଆଜିର ଡେଟ୍ରେ ଆପଣ ଜାଣିପାରିଥିବେ ଯେ ଯେତେ ସଂଗ୍ରାମୀ ଭାଇମାନେ ଆଇଛନ୍, କାହାକେ ବି ଟଙ୍କାଟେ ନା ଦିଆ ହେଇ, ସମସ୍ତେ ନିଜର ଓନ୍ ପକେଟ୍ରୁ ଖର୍ଚ୍ଚା କରି କରି ଇନକେ ଆସିଛନ୍ ଆଉ ନିଜର ମନ ଇଚ୍ଛାରେ ଆସିଛନ୍। ମାଟିର ଲଢ଼େଇ ଲାଗି ବୋଲି ସମସ୍ତେ ଆଗକେ ବଢ଼ିଛନ୍ ଆର୍ ଇଥର ପରିବର୍ତ୍ତନ ହେବା ବୋଲିକରି ତାର ଆହ୍ୱାନ ଦଉଛନ୍ ଯେ ଇ ଅଞ୍ଚଳରେ ସୁରୁ ହେବା, ଇ ବରଗଡ଼ ମାଟିନୁ ସୁରୁ ହେବା। ଇ ବରଗଡ଼ ବୀରପୁତ୍ର ମାନେ ଯେନ୍ ଆସିଛନ୍ ଇନକେ ଆଜିରକା, ଇ ସଂଗ୍ରାମୀ ଭାଇମାନଙ୍କର ଜିତ୍ ହେବା ଦିନେ ନା ଦିନେ। ଆଜିକା ମୁଇଁ ଇନୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ବତାଉଛେ ଯେ ଆଜିରକା ଯେନ୍ ରେଲି ହେଲା, ଏଟା ଇ ମାଟିର ଲଢ଼େଇ ଏ, ଇ ଅଞ୍ଚଳର ଲଢ଼େଇ ଏ। ଇ ଅଞ୍ଚଳକେ ସବୁବେଲେ ଯେନ୍ ସରକାର ଅନଦେଖା କରି ଚାଲିଛେ, ଇଟା ଇ ଉଲଗୁଲାନ ଇନୁ ଷ୍ଟାର୍ଟ ହଉଛେ ବରଗଡ଼ରୁ। ଆର୍ ଆପଣ ଭଲସେ ଦେଖେଇ ଦଉନ୍ କ୍ୟାମେରା, ଇ ପାଖେ ଆଖେ ଯେତେ ଶହ ଶହ ସଂଖ୍ୟାରେ ଅଛନ୍, କେହେ ବି ଟଙ୍କାଟେ କାହାରିର ପକେଟ୍ରୁ ମାଗିକରି ନାଇଁ ଆସି, ଇଟା ନିଜର ପକେଟ୍ରୁ ଖର୍ଚ୍ଚା କରି କରି ଇ ଅଞ୍ଚଳର ପିଲାମାନେ ଇ ବାର୍ତ୍ତା ଦେବାର୍ ଲାଗି ଆଇଛନ୍ ଯେ ଏଥର ନା ଚାଲେ ପାର୍ଟିର ରାଜ, ଆର୍ ଇଥର ଚଲବା ମାଟିର ରାଜ, ଏଥର ମାଟିର ରାଜ ଚଲବା ଇ ଅଞ୍ଚଳରେ। ଆର୍ ଇ ବାର୍ତ୍ତା ସମସ୍ତଙ୍କର ଘର ଘରକେ ଯିବା, ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କର୍ମୁ। ଆମର କ୍ୟାମ୍ପେନିଂ ଷ୍ଟାର୍ଟ ହେବା, ଆମେ 10 ତାରିଖରୁ କ୍ୟାମ୍ପେନିଂ ଆମର ଷ୍ଟାର୍ଟ କର୍ମୁ। ଆର୍ ଇଥର ଆମେ ବତେଇ ଦେବାର୍ ଲାଗି ଚାହୁଁଛୁ ଯେ ଆଉ ମଦ ମାଂସ ପାଂସ କାମ ନ କରେ। ଏଥର ଆମର ଲଢ଼େଇ, ଇ ଅଞ୍ଚଳର ଲଢ଼େଇ, ଇ ମାଟିର ଲଢ଼େଇ, ବିନା ପଇସାରେ ଆମେ ଲଢ଼େଇ କରିକି ଦେଖାମୁ ଆର୍ ଜିତିକରି ଦେଖାମୁ। ଜୟ କୋଶଲ,
ଜୟ କୋଶଲ।
ବାର୍ତ୍ତା ତ ମୁଇଁ ଡେଫିନେଟଲି ଆମର ଜନସାଧାରଣକେ ଇଟା ଦେମି ଯେ ଆପଣମାନେ ଜାଣିଛନ୍ ଯେ ଆମର ଇ ଅଞ୍ଚଳକେ କେନ୍ତା ଅନଦେଖା କରି ଚାଲିଛେ ଏଇ ଓଡ଼ିଶା ସରକାର। ବିଗତ 25 ବରଷ ହେଲାନ ବିଜେଡ଼ି ସରକାରରେ ଅଛେ, ଲେକିନ୍ ଆମର ଇ ଅଞ୍ଚଳ ସବୁବେଳେ ଅବହେଳିତ। ଆପଣ ଜାଣିଛନ୍ ଯେ ଯେନ୍ କୃଷି କ୍ଷେତ୍ର ହଉ କି ସ୍ୱାସ୍ଥ୍ୟ କ୍ଷେତ୍ର ହଉ କି ଆମର ଶିକ୍ଷା କ୍ଷେତ୍ର, ବେକାରୀ ବେରୋଜଗାର ଯେନ୍ ବଢ଼ି ଚାଲିଛେ ଦିନକୁ ଦିନ ଦିନୁ ଦିନକେ, ଇ ଅଞ୍ଚଳ କେତେ ଅବହେଳିତ ଆପଣମାନେ ସବୁ ଭଲସେ ଜାଣିପାରୁଥିବେ। ମିଡ଼ିଆ ମାଧ୍ୟମରେ ଆମର ଅଞ୍ଚଳବାସୀକେ ମୁଇଁ ଜଣାଇ ଦେବା ଲାଗି ଚାହୁଁଛେ ଯେ ଯେତ୍କି ଅବହେଳା ହେଲାନ ହେଲାନ, ଏଥର ଆମର ଲଢ଼େଇ ଏ, ଆମକୁ ଇ ଅଞ୍ଚଳକେ ପୁରା ବିକଶିତ କରବାର ଅଛେ। ଆମର ଲଢ଼େଇ ଆମର ନିଜର ଲଢ଼େଇ ଏ। ସମସ୍ତେ ନିଜର ସ୍ୱ ଇଚ୍ଛାରେ ନିଜେ ନିଜେ ଯଦି ଭାବମା ଆମର ଅଞ୍ଚଳକେ ବଞ୍ଚାବାର୍ ଲାଗି ବେଲେ ଇ ସରକାରକେ ଆମକୁ କେନ୍ସି ବି ସରକାର ଆମର ଲାଗି କାମ ନ କରି। ଇନୁ ଆମର ଲଢ଼େଇ ଆମର ବିକାଶର ଲଢ଼େଇ ଏଇଟା। ଆମେ ଇନୁ ବିକାଶର ଲାଗି ବୋଲିକରି ଆମେ ଲଢ଼ୁଛୁଁ। ଇନୁ ଶିକ୍ଷା କ୍ଷେତ୍ର ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଚାଷୀମାନଙ୍କର କ୍ଷେତ୍ର ହଉ କି ବେରୋଜଗାରୀ ହଉ, ଇ ସବୁ ଜିନିଷକେ ଦୂର କରବାର୍ ଲାଗି ବୋଲିକରି ଆମେ ଯେତେ ଅବହେଳା କରି ଚାଲିଛେ ଇ ସରକାର ଆମର ପ୍ରତି, ଇତାକେ ଇନୁ ଯଦି ଆମେ ନା ବାହାର କରାମା ବୋଲେ ଆମେ କେବେ ବି ବିକାଶ ନାଇଁ କରିପାରୁ। ଇନୁ ଇଟା ଷ୍ଟାର୍ଟ ହେବା, ବରଗଡ଼ ମାଟିରୁ ଷ୍ଟାର୍ଟ ହେବା। ଆର୍ ଆମେ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଉନ୍ନତ ଧରଣର କାମ କର୍ମୁ ଆର୍ ଇ ଅଞ୍ଚଳର ବିକାଶ କର୍ମୁ। ଆର୍ ସେଇ ବାର୍ତ୍ତା ଆମର ଘର ଘରକେ ଆମେ ପହଞ୍ଚାମୁ ଯେ ଇ କୋଶଲ ମାଟିରେ ଆମେ ଯେନ୍ ଲଢ଼େଇ ଇହାଦେ କାଁ ଥିଲେ କି ଲୋକ ଜରୁରୀ ହେ, କାଁ ହେଲା ଯେ କି ଇ ଅଞ୍ଚଳକେ ସବୁବେଳେ ଅବହେଳା କରି ଚାଲିଛେ ସରକାର। ଆମେ ସେ ଅବହେଳା ପ୍ରତି ଆମର ଲଢ଼େଇ ହେ। ଆମର ଯେନ୍ ଲଢ଼େଇ ଆମେ ଆଗକେ ଲଢ଼ମୁ, ଡେଫିନେଟଲି ଲୋକଙ୍କର ପାଖେ ବାର୍ତ୍ତା ଏଇଟା ଦେମୁ ଯେ ବିକାଶ କେନ୍ତା ହେବା ଏଇ ଅଞ୍ଚଳର, ସେ ଜିନିଷକେ ନେଇକରି ଆମେ ଲୋକକୁ ବାର୍ତ୍ତା ଦେମୁ। ଜୟ କୋଶଲ, ଜୟ ମା ସମଲେଇ।
ସମସ୍ତଙ୍କୁ ଜୁହାର, ଜୟ କୋଶଲ। ଆଜ ବରଗଡ଼ ଜିଲ୍ଲା ଦେଖିଲା ଗୋଟେ ଦୁସରା ପ୍ରକାରର ରାଜନୀତି, ଯେନ୍ଟାକି ମା ମାଟିର ଉନ୍ନତି ଲାଗି ରାଜନୀତି। ଆମେ ଏଇଟା କହିଦେଉଛୁଁ, ଯେନ୍ ରାଜନୀତି ଦଳମାନେ ଅଛନ୍, ଭାରତ ସ୍ୱାଧୀନ ହେଲା ପରେ ବି ଇଂରେଜ ବାଗିର ଯେନ୍ ଲୁଟୁଛନ୍ ବରଗଡ଼ବାସୀକେ, ସେ ତାର ଲାଗି ଜବାବ ଦେବାର ଲାଗି ଆଜକା ବରଗଡ଼ବାସୀର ସବୁ ସଂଗ୍ରାମୀ ଭାଇମାନେ ଆସିଛନ୍। ଆଗାମୀ ଦିନ କେ ସେ ପାର୍ଟିର ଲୋକମାନେ ହୁସିଆର ହେବାର କଥା ଯେ ମା ମାଟିର ଲୋକ ଚେତଲେ ନ ଆଗାମୀ ଦିନକେ ତାର ଜବାବ ଦେବେ। ସେ ତାର ଲାଗି ବୋଲିକିରି ଆମେ ଆମର ଗୋଟେ କ୍ୟାଣ୍ଡିଡେଟ୍ ବାଛିଛୁ, ଯେ କି ନନ୍ଦନ ଦାଦା ଇଥର ଆମର କୋଶଲ ସଂଗଠନ ଆଡ଼ୁ, ୟୁନାଇଟେଡ୍ ଫ୍ରଣ୍ଟ ଆଡ଼ୁ ଆଜ ଇଥର ନିର୍ବାଚନ ଲଢ଼ବେ ଆର୍ ତାହାକୁ ବହୁତ ମାତ୍ରାରେ ଭୋଟ ଦେଇକରି ବରଗଡ଼ବାସୀ ଜିତାବେ, ଇଟା ଆମର ଭରସା ଅଛି। ଆର୍ ଆଗାମୀ ଦିନକେ ଆମର ଇଲେକ୍ସନ୍ ପ୍ରଚାର ପ୍ରତ୍ୟେକ ଘରକେ ଯିମୁ ଆର୍ ସବୁ ମା ବୁହେନ, ସବୁ ଶିକ୍ଷା ଅନୁଷ୍ଠାନର ଲୋକ, ସବୁ ଡିପାର୍ଟମେଣ୍ଟର ଲୋକ ଆମକୁ ସହଯୋଗ କରିବେ ବୋଲି ଆମର ଇଟା ଆଶା। ଆଗାମୀ ଦିନକେ ମୁଇଁ ଭାବମି ଯେ ଇ ବରଗଡ଼ ମାଟର ଗୋଟେ ବାଘ ଛୁଆ ଯାଇକରି ବିଧାନସଭାରେ ଲଢ଼ବା, କୋଶଲର ନାରା, ସ୍ୱତନ୍ତ୍ର ରାଜ୍ୟର ନାରା, ସ୍ୱତନ୍ତ୍ର ସମ୍ବଲପୁରୀ ଆମର ଭାଷାର ମାନ୍ୟତାର ନାରା ଦେବା ବୋଲି ଆମର ଆଶା ଆର୍ ଭରସା। ମୁଖ୍ୟ ମୁଦ୍ଦା ହେଲା ଆମର ଇନିର ଶିକ୍ଷା ଉନ୍ନତି, ଇନିର ସ୍ୱାସ୍ଥ୍ୟ ଉନ୍ନତି, ଭଲସେ ରୋଗ ଲହେବେ। ଯେନ୍ ନାରୀ ଉପରେ ଅତ୍ୟାଚାର କରୁଛନ୍ ଇ ସରକାରୀ ଦଳ ମାନେ, ଆଜ ଦେଖିବେ ମମିତା ବେବେନା ବୋଲି ଅନେକ କେସ୍ ଅଛି, ଯେନ୍ କେସ୍ ମାନେ କି ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ ଦବେଇ ଦଉଛେ। କାଁଥିର୍ ଲାଗି ବୋଲେ ସେ ରାଜ୍ୟ ସରକାର କେନ୍ଦ୍ର ସରକାରର ଲୋକ ଦୋଷୀ ହଉଛନ୍, ଚୋର ଡକାତି। ଆଜ ବରଗଡ଼ କରେକ୍ସ ମାଫିଆ ହେଇଯାଇଛେ, ବରଗଡ଼ର ସବୁ ଛୁଆ କରେକ୍ସ ଖାଉଛନ୍, ସେତାର ଲାଗି ଦାୟୀ କିଏ ହେବା, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ସେତାର ଲାଗି ଆମେ ବାହାରଲୁ କି ଆମର ବରଗଡ଼କେ ଆମେ ସୁନ୍ଦର ବରଗଡ଼ କର୍ମୁ, ଆମର କୋଶଲାଞ୍ଚଲକେ, ଆମର କୋଶଲକେ ସୁନ୍ଦର ବିକଶିତ କୋଶଲ କର୍ମୁ। ଏଇଟା ହିଁ ଆମର ଭରସା। ଆର୍ ସେ ଭରସା ଆମକୁ ନନ୍ଦନ ମହାନନ୍ଦ ଦେଇଛନ୍, ଆମେ ତାକର ସାଙ୍ଗେ ଅଛୁ। ନନ୍ଦନ भैया तुम आगे बढ़ो, हम तुम्हारे साथ हैं। ଜୟ କୋଶଲ, ଜୟ କୋଶଲ। ଆରେ ମା ମାଟି ଡାକରା ଦେଲା, କୋଶଲବାସୀ ଏକ ହୁଅ। ଆରେ ମା ମାଟି ଡାକରା ଦେଲା, ବରଗଡ଼ବାସୀ ଏକ ହୁଅ। ଜୟ କୋଶଲ।
ଇଟା ମୁଇଁ ଗୁଟେ ସାଧାରଣ ଜନତା ହିସାବରେ ଇଟା କହବାର୍ ଲାଗି ଚାହୁଁଛେ ଯେ ଗୁଟେ ଆମର ପଲିଟିକାଲ ସିଷ୍ଟମଟା ଗୁଟେ ବହୁତ ଚେଞ୍ଜ ହେଇଯାଇଛେ। କାଣା ହଉଛେ, ସବୁ ପାର୍ଟି ମାନେ ଅଛନ୍, ପାର୍ଟି ମାନକେ ଲୋକ ପ୍ରତିନିଧି ଆମର ଅଞ୍ଚଳନୁ ଆମର ଭାଇ ବହେନ ଯାଉଛନ୍, ଲେକିନ୍ ସେ ପାର୍ଟି ମାନଙ୍କର ହିସାବ କିତାବ ଏନ୍ତା ହେଇଯାଇଛେ ଯେ ସେ ଲୋକଟାର ଇଚ୍ଛା ଥିଲେ ବି ସେ କାମ ନାଇଁ କରିପାରବାର୍। ସେଟା ଗୁଟେ ପ୍ରୋବ୍ଲେମ୍ ଅଛେ। ଦୁସର ପ୍ରୋବ୍ଲେମଟା ଲୋକମାନେ ଯେନ୍ମାନେ ଯାଉଛନ୍ ସେମାନେ ବହୁତ ଲୁଭେ ହେଇକରି ଖାଲି ନିଜର ପର୍ସନାଲ ଜିନିଷ ମାନକେ ଦେଖୁଛନ୍, ଅଞ୍ଚଳ ବିଷୟରେ ନାଇଁ ଭାବବାର ବିଲକୁଲ ବି। ଆଉ ସେ ସିଷ୍ଟମଟା ପୁରା ଖରାପ ହେଇଯାଇଛେ। ଖାଲି ପ୍ରିୟାପ୍ରୀତି ତୋଷଣ ହଉଛେ, ମୁଷ୍ଟିମେୟ ଲୋକମାନଙ୍କର ଉନ୍ନତି ହଉଛେ, ଆର୍ ବାକି ନର୍ମାଲ ଆମ୍ ଜନତା ଯେନ୍ଟା ଅଛନ୍ ସବୁ ସବେ ଏନ୍ତେ ବସିଛନ୍। ଏଥିରେ କାଣା ହେବା କି ଇଟା ସବୁ 2-3 ବର୍ଷେ ପ୍ରୋବ୍ଲେମ ନାଇଁ ଆସେ, ଇଟାର ଲମ୍ବା ପ୍ରୋବ୍ଲେମ ହେ। ଅଞ୍ଚଳ ବିକଶିତ ନା ହୁଏ, ଚାଷୀ, ଏଜୁକେସନ୍, ତାରପରେ ଆମର ଯେତ୍କି କଳକାରଖାନା ଥିଲା ସବୁ ବନ୍ଦ ହେବାର ଦ୍ୱାରା ଇନୁ ଲୋକମାନେ ବାହାରକେ ଯାଉଛନ୍, ମାଇଗ୍ରେସନ୍ ହଉଛେ, ବ୍ରେନ୍ ଡ୍ରେନ୍ ହଉଛେ, ଆର୍ ଜାଗାଟା ବଞ୍ଜର ହେଇଯାଉଛେ। ଏତେ ସବୁ ଥାଇ କରି ବି ବଞ୍ଜର ହେଇଯାଉଛେ। ଆମର୍ ଇ ଲଢ଼େଇଟା ସିଷ୍ଟମ ଖିଲାପରେ ଆଏ। ହେଥିର୍ ଲାଗି ଆମେ ଗୁଟେ ଲୋକାଲ ପ୍ରାର୍ଥୀକେ ବାଛୁଛୁଁ। ଲୋକାଲ ପ୍ରାର୍ଥୀଟେ ହେଲେ ସେ ଆମର୍ ସାଙ୍ଗେ ରହବା, ଆମର୍ ଗୁଟେ ଆକ୍ସେସ୍ ଥିବା ତାର୍ନେ। ହେଥିର୍ ଲାଗି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକେ ଆମେ ନନ୍ଦନ ମହାନନ୍ଦକେ ଆମେ ଚାହୁଁଛୁ କି ସେ ଆମର୍ ସାଙ୍ଗେ ଆମର୍ ଶକ୍ତି ଦ୍ୱାରା ଉପରକେ ଯାଉନ୍, ବିଧାନସଭାରେ ଆମର୍ କଥା ରଖୁନ୍, ଆମର୍ ଇନ କାମ ହଉ, ଆମର୍ ଜାଗାର ଉନ୍ନତି ହଉ। ଆଉ ଇଏନ୍ କ୍ରାଇମ୍ ଫ୍ରାଇମ୍ କରିକିରି ଜାଗାଟା ଏକଦମ ନଷ୍ଟ ହେଇଯାଇଛେ, ତାର୍ ସବୁ ସେ ସମାଧାନ କରମୁ। ଆଉ ତାଙ୍କର୍ ସାଙ୍ଗେ ଆମେ ସବୁବେଲେ ଠିଆ ହେଇଥିମୁ। ଆର୍ ଆମର୍ ପୁରା କୋଶଲର ପୁରା ଅଞ୍ଚଳ, ଏଇଟା ଖାଲି ବରଗଡ଼ର କଥା ନୁହେଁ, ଇ ପ୍ରୋବ୍ଲେମଟା ପୁରା କୋଶଲ ଲାଗି ହେ। ବୋଲେ ମୁଇଁ ସବୁ କୋଶଲବାସୀ ଆଉ ଖାସ୍ କରିକିରି ବରଗଡ଼ବାସୀକେ ମୋର୍ ନିବେଦନ ହେ କି ଇ ସିଷ୍ଟମ ଲାଗି ଆପଣମାନେ ସଚେତନ ହଉନ୍ ଆଉ ଟିକେ ଭଲରେ ବିଚାର କରିକିରି ଲଙ୍ଗ ଟର୍ମ ସର୍ଟ ଟର୍ମ ଦୁହିଥିର୍ ଲାଗି ଆପଣ ନନ୍ଦନକେ ଜିତଉନ୍।